ନମସ୍କାର, ଆଜି ଆମେ ଗୋଟେ ସନ୍ଧ୍ୟାବେଳ ପାଇଁ ବନେଇବା ଟିଫିନ୍ ରେସିପି। ତ ୟା ପାଇଁ ପ୍ରଥମେ ମୁଁ ନେଇଯାଇଛି, ଦେଖନ୍ତୁ, 1.5 କପ୍ର ଅଛି ବେସନ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିନେବା। ଆଉ ଅଳ୍ପ ଅଳ୍ପ କରିକି ପାଣିକି ଦେଇକି ତାର ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଏ ବ୍ୟାଟର ଟିକେ ବେଶୀ ପାଣିଆ କରିବେନି କିମ୍ବା ବେଶୀ ବହଳିଆ ମଧ୍ୟ କରିବେନି। ତାର କନସିଷ୍ଟେନ୍ସିଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣିକି ଦେବେ। ଆଉ ପାଣି ଦେଇସାରିଲା ପରେ ଯେତେବେଳେ ସବୁ ଭଲରେ ମିଶିଯିବ, ଆମେ 5 ମିନିଟ୍ ଯାକେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତାର କନସିଷ୍ଟାନ୍ସିଟା ପ୍ରଥମେ ଏମିତି ଅଛି। ଆଉ ଏତିକି ରହିଲା ପରେ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ରଖିଦେବା ଟିକେ ସେଟ୍ ହେବା ପାଇଁକା। ଏବେ ମୁଁ 3ଟି ସିଝା ଆଳୁକୁ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ ଟିକେ ଚକଟି ନେଇଛି। ଆଳୁକୁ ମୁଁ ପ୍ରଥମରୁ ଚକଟିକି ନେଇଯାଇଛି। ଗୋଟେ କଡ଼େଇ ଗରମ କରିକି ସେଥିରେ ଦେଇଦେଉଛି ଟିକେ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ନେଇଯାଇଛି ମୁଁ ହାଫ୍ କପ୍ର ବାଦାମ। ବାଦାମକୁ ଆମେ ଟିକେ ଫ୍ରାଏ କରିଦେବା। ଏଥିରେ ଆମେ ବାଦାମ ଦେବା, ଆପଣ ଚାହିଁଲେ ବାଦାମ, ମଟର ଏସବୁ ଦେଇପାରିବେ। ଏବେ ବାଦାମ ହେଇସାରିଲାଣି, ତାକୁ ସାଇଡ଼୍ କରିନେବା। ଆଉ ସେଥିରେ ଟିକେ ଜିରା ଦେଇଦେବା, ଅଳ୍ପ ଭୃସଙ୍ଗ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ପିଆଜଟାକୁ ପୁରା ଡାର୍କ ଫ୍ରାଏ କରିବେନି, ଟିକେ ସେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚର ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଆମେ ତାକୁ ଟିକେ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ତା'ର ଯେଉଁ କଞ୍ଚା ସ୍ମେଲ୍ଟା ଅଛି ସେଇଟା ପଳେଇବ। ୟା ପରେ ଆମେ ସେଥିରେ ଦେଇଦେବା ଆମର ଶୁଖା ମସଲା, ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ କମ୍ ଅଛି ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏ ମସଲା ସବୁ ଦେଲା ପରେ ଆପଣ ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ଫ୍ରାଏ କରିଦେବେ। ତାପରେ ଯାଇକି ସେଥିରେ ଆମେ ଯେଉଁ ଚକଟିକି ଆଳୁକୁ ରଖିଛେ ତାକୁ ଦେଇଦେବା। ଆଉ ଟିକେ ଚକଟି ନେବା। ଭଲ ଭାବରେ ତାକୁ ଆମେ ଏଥିରେ ଗୋଳେଇ ଦେବା ବା ମସଲା ସାଙ୍ଗରେ ଆଳୁଟାକୁ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍ ମୋର ଲୋରେ ହିଁ ଅଛି। ତ ମସଲାରେ ଆଳୁ ପୁରା ମିଶିଗଲା ପରେ ରଖିଥିବା ବାଦାମକୁ ଦେଇଦେବା, କିଛି ଧନିଆ ପତ୍ର ଫ୍ଲେଭର୍ ପାଇଁକା ଦେଇଦେବା। ଏ ସମୟରେ ଆପଣ ଯଦି ସିଝା ମଟର ରଖିଛନ୍ତି ତାକୁ ବି ଦେଇଦେବେ। ତ ଆମର ଏବେ ଆଳୁ ମସଲାଟି ରେଡ଼ି ହେଇଗଲା। ଆଉ ଆମେ ବନାଉଛେ ଆଜି ଆଳୁ ଚପ୍। ତ ତାର ତ ବ୍ୟାଟର ବି ଆମେ ଆଗରୁ କରିନେଇଛେ। ଏବେ ଆମର ଏଇ ମସଲା ବି ରେଡ଼ି ହେଇଗଲାଣି। ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆମେ ହାତକୁ ଟିକେ ତେଲ କରିନେବା ଆଉ ତାପରେ ତାକୁ ଆମେ ଏମିତି ଟିକେ ଗୋଳା କରିଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇଯାଇଛି ସେ ମସଲାରୁ, ଆଳୁ ମସଲାରୁ। ତାପରେ ତାକୁ ଏମିତି ଟିକେ ହାତରେ, ଦୁଇ ହାତକୁ ଟିକେ ତେଲ ହେଇପାରିବେ, ତାପରେ ଏମିତି ଟିକେ ଚେପ୍ଟା କରିକି ତାକୁ ବନେଇବା। ଚେପ୍ଟା କଲେ ତାର ସେପ୍ଟା ପୁରା ଭଲ ଆସିବ ଆଳୁଚପ୍ର। ତ ଏଇପରି ଭାବରେ ହିଁ ମୁଁ ସବୁକୁ ବନେଇ ନେଇଛି। ପ୍ରାୟତଃ ଆମେ ଆଳୁଚପ୍ ମାର୍କେଟରୁ କିଣିକି ଖାଇଥାନ୍ତି, କିନ୍ତୁ ଏମିତି ଥରେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କି ନିଶ୍ଚୟ ଭଲ ଲାଗିବ। ଏବେ ତ ସବୁ ବନେଇ ଦେଇଛି, ଏବେ ବ୍ୟାଟର ପାଖକୁ ଯିବା। ସେଥିରେ ଏବେ କଲର୍ ପାଇଁକା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଦେଖନ୍ତୁ, ଏଇଟା ହେଲା ବେକିଂ ପାଉଡ଼ର, ବେକିଂ ସୋଡ଼ା ନୁହେଁ, ବେକିଂ ପାଉଡ଼ର ହାଫ୍ ଚାମଚ କମ୍ ଅଛି, ଦେଇଦେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ପାଉଡ଼ରଟା ଦେଲା ପରେ ତାକୁ ଆଉ ସେଟ୍ କରି ମାନେ ରଖିବାନି, ସାଙ୍ଗେ ସାଙ୍ଗେ ତାକୁ ଆମେ ଆଳୁଚପରେ ପ୍ରସ୍ତୁତ କରିବା। ଆଳୁଚପଟା ଏବେ ପ୍ରସ୍ତୁତ କରିବା। ତାର କନସିଷ୍ଟେନ୍ସିଟା ମୁଁ ଦେଖାଇ ଦେଉଛି, ଏହିପରି ଭାବରେ ହେବା ଦରକାର। ଏବେ ଦେଖନ୍ତୁ, କେମିତି ଜାଣିବେ ବ୍ୟାଟରଟା ମାନେ ଠିକ୍ ଅଛି କି ନାହିଁ। ଗୋଟେ ଯେଉଁ ଚକଟାରୁ ନେଇକି ରଖିବେ, ଦେଖନ୍ତୁ ଚାରିପଟେ ପୁରା କୋଟ୍ ହେଇକି ରହିଯାଉଛି, ତ ଜାଣିବେ ଯେ ଠିକ୍ ଅଛି। ନହେଲେ ତ ଆଉ ଯଦି ପାଣି ବି ହେଇଯାଇଥିବ, ତାକୁ ଆପଣ ଆଉ ଟିକେ ବ୍ୟାଟର ଆଡ଼୍ କରିପାରିବେ। ନାହିଁ ତ ଯଦି ଶୁଖା ହେଇଯାଇଥିବ ବ୍ୟାଟର ମଧ୍ୟ ଟିକେ ଆପଣ ପାଣି ଆଡ଼୍ କରିପାରିବେ। ଏବେ ଆମେ ତେଲକୁ ଗରମ କରୁଛୁ। ତେଲ ଆମର ମିଡ଼ିୟମ୍ ଗରମ ହେବା ଦରକାର, ହାଇ ଫ୍ଲେମ୍ରେ କରିବେନି, ନାହିଁ ତ ଉପରୁ କ'ଣ ହେବ ନା ସେ ପୁରା ବହୁତ ଶୀଘ୍ର ସିଝିଯିବ। ତେଣୁକରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ସବୁକୁ ଦେଇସାରିଲା ପରେ ଉପର ଅନ୍ୟ ପଟଟିକୁ ଆମେ ନେଉଟେଇ ଦେବା। ଆଉ ଉଭୟ ପଟର କଲର୍ ଯେତେବେଳେ ଏମିତି ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଆମର ଏ ଆଳୁଚପଟି ପ୍ରସ୍ତୁତ ହେଇଯାଇଛି। ଆଉ ଆମେ ଏହାକୁ ସାଇଡ଼୍ କରିନେବା। ତ ଏମିତି ହିଁ ମୁଁ ସବୁକୁ ରେଡ଼ି କରିନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।